My new vlog. ତ ଫ୍ରେଣ୍ଡସ୍, ଏବେ ଏଇଠି ସନ୍ଧ୍ୟାବେଳ। ତ ମୁଁ ସକାଳେ କିଛି ଭିଡ଼ିଓଟା ଟିକେ ଅପଲୋଡ଼ କରିପାରିଲିନି, ଟିକେ ପ୍ରୋବ୍ଲେମ୍ ଥିଲା ବୋଲିକା। ତ ଏବେ ସନ୍ଧ୍ୟାବେଳେ ଅପଲୋଡ଼ କରୁଛି। ବର୍ଷା, ଆପଣମାନେ ତ ଜାଣିଛନ୍ତି, ବାତ୍ୟା ଆସୁଛି ବୋଲିକା। ତ ସେମିତି ବାତ୍ୟା ଆସୁଛି, ତା ପୂର୍ବରୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ତ ଟାଇମ୍ ଆସିଗଲାଣି 2ଟା 32, ଆପଣ ଦେଖିପାରୁଥିବେ ପୁରା କୁଚା ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିଦେବା, ନହେଲେ ପୁରା ଅସୁବିଧା ହେଇଯିବ। ଚାଲ ଚାଲ, ମୁଁ ଷ୍ଟାର୍ଟ କରିଦେଉଛି। ବାହାରର ଭିଉ ଆପଣମାନଙ୍କୁ ଦେଖେଇ ଦେଉଛି। ପୁରାପୁରି ମେଘ, ପୁରା ବର୍ଷା ତ ଆସିଲାଣି ହେରି। ଦେଖନ୍ତୁ ଗାଇସ୍, ସେଇଟା ହେଉଛି ବାହାରର ଭିଉ। ସିଆଡ଼େ ସବୁ ଗାଡ଼ି ମଟର ଯାଉଛି। ଆଉ କ'ଣ କ'ଣ କହିବି? ତ ମୁଁ ଟିକେ ଲାଇଟ୍ଟା ଟିକେ ଆଖିରେ ପଡ଼ୁଥିଲା, ତାହେଲେ ପ୍ରୋବ୍ଲେମ୍ ହେଇଯାଉଛି। ତ ମୁଁ ଆପଣଙ୍କୁ କ'ଣ କହିବି ଆଉ, ମୁଁ ଟିକେ ଲାଇଟ୍ଟା ଅନ୍ କରିଦିଏ, ଲାଇଟ୍ଟା। ହଁ, ତ ଫ୍ରେଣ୍ଡସ୍, ତ ଏବେ ତ ବର୍ଷା ଟାଇମ୍, ଆପଣ ଜାଣିଛନ୍ତି, ବାତ୍ୟା ବି ଆସୁଛି, ସେଥିପାଇଁ ଆମ ସ୍କୁଲ ଛୁଟି ବି ହେଇଯାଇଛି। ଆଗକୁ କ'ଣ ହେଉଛି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଇଏ ହେଉଛି ଆମର ମାତାଶ୍ରୀ। ମାତାଶ୍ରୀ, ଟିକେ ହାଏ କରିଦିଅ। ତ ଏବେ ସନ୍ଧ୍ୟାବେଳେ ହେଇଛି, ସେଥିପାଇଁ ବର୍ଷା ବି ଆସିଲାଣି। ଛାତ ଉପରକୁ ଯିବା। ଓକେ, ତ ଚାଲ ଛାତ ଉପରକୁ ଯିବା।
ଲାଇନ୍ କଟି ଯାଇଥିଲା ବୋଲି ଭିଡ଼ିଓ ପକେଇ ପାରିନଥିଲି।
ସେଇ ରିଜନ୍ ସେ ତ ମାନେ ଲାଇଟ୍ଟା ପଳାଉଛି ନା, ସେଥିପାଇଁ ମୁଁ ଟିକେ ଭିଡ଼ିଓ ପକେଇ ପାରୁନି। ନହେଲେ ଯଦି ଲାଇନ୍ ପଳେଇବ ନା, ପୁରା ମାନେ ଖତରନାକ ମାଡ଼ ହେବ ମୋ ଉପରେ। ସମସ୍ତେ କହିବେ ଇଏ ଏଇ ଗୋଟେ ପିଲା ଦେଖନ୍ତୁ ଗାଇସ୍, ଇଏ ମେକଅପ୍, ଆରେ ମେକଅପ୍ ଷ୍ଟାଇଲଟା ଦେଖନ୍ତୁ। ଆଉ ଏଇଠି ନା ଜଣେ ଫଟାସ ହେଇଯାଇଛନ୍ତି, ଦେଖନ୍ତୁ ଗାଇସ୍, ପୁରା ଫଟାସ। ଆଉ ଆପଣଙ୍କ ଆଜିର ଗୁରୁତ୍ୱପୂର୍ଣ୍ଣ ସମାଚାର, ଆପଣ କାହିଁ ମେକଅପ୍ ହେଉଛନ୍ତି ଟିକେ କହିବେ? ଛାତ ଉପରେ ଯିବେନି? ଆଚ୍ଛା, ଆପଣମାନେ ଆପଣ ଟିକେ କହିପାରିବେ କି ଯେ ଆପଣ ମେକଅପ୍ ନେବାର କାରଣଟା କ'ଣ? ଏ ବୋଉଲୋ ଗାଇସ୍, ମୋତେ କାମୁଡ଼ି ଦେଲା ଇଏ। ତ ଗାଇସ୍, ଆଜିର ରିପୋର୍ଟର ସମାଚାର ବାହାରିଲା, ମୋତେ କାହିଁକି କାମୁଡ଼ିଲା ଏବେ। ଏ ବୋଉ ଗାଇସ୍, ଦେଖନ୍ତୁ, ଟିକ୍ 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 ଟିକ୍। ମାମି, ବର୍ଷା କମିଆ ହେଉଛି ଟିକେ କହିଦେବ?
ବାତ୍ୟା।
ଦାନା ବାତ୍ୟା।
ବାତ୍ୟା ହବ ବୋଲି ତ କଣ?
ବାତ୍ୟା ହବ ବୋଲି ଗାଇସ୍, ବାତ୍ୟା ହବ ବୋଲିକା, ବାତ୍ୟା ହବ ବୋଲିକା ବର୍ଷା ହଉଛି, ବାତ୍ୟା ହବ ବୋଲିକା।
ବାତ୍ୟା ହବ ବୋଲି ତ ସମସ୍ତେ କହୁଛନ୍ତି।
ତ ଗାଇସ୍
ଦାନା କଣ ଗୋଟେ ଆସିଛି, ଗୋଟେ ବାତ୍ୟା।
ତ ଗାଇସ୍, ମୁଁ ଏବେ ଟିକେ ଯାଉଛି ମାନେ ଏବେ ଦାନା ବାତ୍ୟା ଆସୁଛି ନା, ଆମକୁ କାହାକୁ ଦାନା ପାଣି ମିଳିବନି। ତ ମୁଁ ଏବେ ଯାଉଛି।
ଠିକ କଥା।
ଡାଇରେକ୍ଟ ଦେଖାହବ କୋଉଠି? ଛାତ ଉପରେ।
ଛାତ ଉପରେ।
ତ ମୋ ଦାନ୍ତ ଟିକେ ଭଲ ନଥିବ, କେମିତି ଲାଗୁଛି କମେଣ୍ଟ କରିକି କହିବେ ନା କଣ? ଦେଖନ୍ତୁ ମାମି ମାମି ଆଉ ବାବା ଏଠି ପୁରା ଫଟାସ। ଆଉ ଏଇଠି ନା ଜଣେ ନେଉଛି ମେକଅପ୍।
ବାବା ଶୋଇଛନ୍ତି।
ଗାଇସ୍, ଦେଖନ୍ତୁ, ପୁରା ଲାଦ୍ରୁ ବାଦ୍ରୁ ଭଳିଆ ଲାଗୁଛି, ପୁରା କୁଚା ମେକଅପ୍ ହେଇଯାଇଛି। ଆଉ ୟାର୍ଡ଼ ଜଣେ ଆମର ଦେଖିପାରୁଥିବେ ମମି, ଦେଖନ୍ତୁ ଗାଇସ୍, କେତେ ଜୋରେ ଲମ୍ବା ହେଇଗଲା ମମି। ଦେଖନ୍ତୁ ଗାଇସ୍, ପୁରା ମାନେ ଭ୍ୟୁ। ଓକେ, ତ ଚାଲ ଏବେ ଛାତ ଉପରକୁ ଯିବା, ଛାତ ଉପରେ ଦେଖିବା କ'ଣ କ'ଣ ଭ୍ୟୁ ଚାଲିଛି। ତ let's go guys. ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ହେଉଛି। ଆଉ ତ ପ୍ରଥମେ ଲାଇଟ୍ଟା ଲଗେଇଦେବା। ଦେଖନ୍ତୁ, ମ୍ୟାଜିକ୍ ଦେଖନ୍ତୁ, ପିଙ୍ଗ। ଚାଲ ଚାଲ, ଦୌଡ଼ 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 ଦୌଡ଼, ଛାତ ଉପରେ ଦେଖିବା କ'ଣ ଅଛି। ତ ଟେଣ୍ଟେଣା ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲେ ଆମ ଫେଭରେଟ୍ ଛାତ ଉପରେ। ତ ଆସନ୍ତୁ, ଆପଣ ଭ୍ୟୁ ଦେଖେଇ ଦେଉଛି ଛାତ ଉପରର। ତ ଦେଖନ୍ତୁ, ସେଇଠି ନା ଆମର ରାବଣ ଠିଆ ହେଇଛି। ଆମ ରାବଣ ନୁହଁ, ଆଉ କାହା ରାବଣ ଗୋଟେ, ଦଶାନନ ରାବଣ ସେଇଠି ଛିଡ଼ା ହେଇଛି। ପୁରା ଭଲ। କ୍ୟାମେରାମ୍ୟାନ୍, ଟିକେ ଜୁମ୍ କରିଦିଅ। ଦେଖନ୍ତୁ ଗାଇସ୍, ଆପଣମାନଙ୍କୁ ଏ ରାବଣଟା କେମିତି ଲାଗୁଛି, ପ୍ଲିଜ୍ ଟିକେ କମେଣ୍ଟ ସେକ୍ସନରେ କହିଦେବେ। ଆଉ ତ ଦେଖନ୍ତୁ, କେମିତି ପୁରା ମାନେ ଭୟାନକ ଭଳିଆ ଲାଗୁଛି। ଓକେ, ଜୁମ୍ କାଟ, ଜୁମ୍ କାଟ, ନହେଲେ ଅସୁବିଧା ହେଇଯିବ। ଚାଲନ୍ତୁ ତ ଯିବା, କ୍ୟାମେରାମ୍ୟାନକୁ ବଞ୍ଚାଇବାକୁ ପଡ଼ୁଛି, ନହେଲେ କାଳେ କ୍ୟାମେରାମ୍ୟାନ୍ ଫସି ଫସି ଯିବ। ତ ଚାଲ, ଆଉ କ'ଣ କହିବି? ପୁରା ଦେଖନ୍ତୁ ଗାଇସ୍, ପୁରା ଆକାଶର ଭ୍ୟୁ ଦେଖନ୍ତୁ କେମିତି ଅଛି। ପୁରା ଆକାଶର ଭ୍ୟୁ ପୁରା ନେକ୍ସଟ ଲେବୁଲ୍ ଅଛି, ପୁରା ନେକ୍ସଟ ଲେବୁଲ୍ ଅଛି ଭ୍ୟୁ, ପୁରା ଝାକାସ ଲାଗୁଛି।
ଭାଇ, ମୋ ମୁଣ୍ଡ ପୁରା
ଓକେ, ତ ଫ୍ରେଣ୍ଡସ୍, ଆମେ ଟିକେ ଥମ୍ବନେଲ୍ ଫମ୍ବନେଲ୍ ନେଇଯାଉ ଭିଡ଼ିଓ ପାଇଁ, ତାପରେ ଆମ ସହିତ ଦେଖାଉଛି। ଆଉ
ଦେଖିପାରୁଥିବେ ଏଠି କେତେ ଗୋଲାପ ଫୁଲ। ଦେଖନ୍ତୁ, ଏପଟେ ବି ଗୋଟେ ହେଇଛି, ହେଲେ ଦିଶୁନି, ବହୁତ କଣ୍ଟା ଏଇଥିରେ, ବହୁତ କଣ୍ଟା। ଏଠି ଗୋଟେ ବହୁତ ଛୋଟ ଛୋଟ ହେଇଛି, ଏବେ ବି ବଡ଼ ବଡ଼ ହେଇନି ଏଇପରା ସବୁ। ତ ଏମିତି ଗୋଲାପ ଫୁଲ ଗଛଟା ବହୁତ ପୁରା ଏକ ନମ୍ବର ଲାଗୁଛି। ଏଇଟା ଦେଖିଲେ ପୁରା ଏକ ନମ୍ବର ଲାଗୁଛି।
ତ ଫ୍ରେଣ୍ଡସ୍, ମୁଁ କିଛି କହିପାରିବିନି।
କ'ଣ ହେଲା ବେ?
ପୁରା ପୁରି ହାଲିଆ ହେଇଗଲି। ତଳକୁ ଗଲି, ପୁଣି ଦୌଡ଼ି ଦୌଡ଼ି ଆସିଲି, ସେଥିପାଇଁ ହାଲିଆ ହେଇଗଲି। ତା ସାଙ୍ଗେ ଆପଣ ଗଛର ଭ୍ୟୁ ଦେଖି ଦଉଛି।
ତଳକୁ କଣ ପାଇଁ ଗଲୁ?
ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ।
ଏଇଟା କ'ଣ?
ଏଇଟା ମୁଁ କହିବିନି ଟୋଟାଲି। ଏଇ ଗଛଟା, ଏଇଟା ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ।
ଆପଣ ଦେଖିପାରୁଥିବେ।
ଦେଖନ୍ତୁ। ପୁରାପୁରି ଗଛର ଭ୍ୟୁ ଆପଣମାନେ ଦେଖିଦିଅନ୍ତୁ କେମିତି ଲାଗୁଛି। ପୁରା ନେକ୍ସଟ ଲେବୁଲ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏଇଟା ଥମ୍ବନେଲ୍ ନେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ତ ଗାଇସ୍, ଦେଖନ୍ତୁ, ଇଏ ଗୋଟେ ପଙ୍ଖୀ ବାନ ଉଡ଼ୁଥି ଫିର ଗୋଟେ ମେସେଜ କରୁଛି। ତୁ ପଙ୍ଖୀ କେବେଠୁ ହେଲୁ?
ମଜା ଲାଗୁଛି ୟାର, ପବନ ଅଛି ନା।
ତ ଗାଇସ୍, ବର୍ଷା ପାଗରେ ତ ପବନ ହୁଏ, ହେଲେ ଆକୁ ପବନରେ ମଜା ଲାଗୁଛି। ଯେତେବେଳେ ଲାଇନ୍ ପଳେଇ, ସେତେବେଳେ ପୁରା ଲାଦୁର ବାଦୁର ହେଇଯାଏ ଇଏ ପୁରା ଖାଲି। ମୁଁ କିଛି କହିପାରିବିନି ଗାଇସ୍। କ'ଣ ଆଗ କ'ଣ ନେବି ଗାଇସ୍? ମୁଁ ଭାବୁଛି ଏଇଥିରୁ ଗୋଟେ କ'ଣ ନେଇକି ଆକୁ ପୁରା ମୁଣ୍ଡରେ ପିଟି ଦେବି ଯାଉଛି।
ତୁ କ'ଣ ବି ମତେ
ହଁ, ତ ଗାଇସ୍, ଥମ୍ବନେଲ୍ ଉଠିଗଲା। ଧର ଧର, ଏ ମାରନି ବା। ତ ଦେଖନ୍ତୁ ଗାଇସ୍, ଏଠି ନା ଛୁଇଁ ହେଇଛି। ଯାହାକୁ ଦରକାର କମେଣ୍ଟ ସେକ୍ସନରେ କହିବେ, ମୁଁ ଦେଇପାରିବିନି। ଯଦି କୁହନ୍ତି ତାହେଲେ ଲୁଚେଇକି ଦେଇଦେବି ରାତି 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 ରାତି। ଆଉ ଦେଖନ୍ତୁ ସେଠି ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଟିକେ ଏନ୍ଜୟ କରନ୍ତୁ ଏଇ ଭ୍ୟୁର। ଆମେ ତ ବହୁତ ଏନ୍ଜୟ କରୁଛୁ। ତ ଆଜିର ଭିଡ଼ିଓ ହେଲା ଫାଇନାଲି ବର୍ଷା ପାଗରେ ହେଲା ମଜା ମସ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଟିକେ ଗଛ।
ଏମିତି ତାକରେ ଦିନକୁ ଦିନ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଗଛର ଭ୍ୟୁ କରିଦିଅନ୍ତୁ। ଆପଣମାନେ ପ୍ରଥମେ ଗଛର ଭ୍ୟୁ କରିଦିଅନ୍ତୁ, ତାପରେ ଆପଣଙ୍କୁ କହିବି। ବରକୋଳି ଗଛ, ବରକୋଳି ଗଛ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ମୋତେ ଏଇଟା ବହୁତ ନେକ୍ସଟ ଲେଭେଲରେ ଲାଗୁଛି।
ସେଇଟା କୋଉ ଗଛ କହିଥିଲୁ? ବଡ଼ଟା କଦମ୍ବ।
ସେଇଟା ଆମର
କଦମ୍ବ ଗଛ, କଦମ୍ବ ଗଛ।
ନା।
ତୁ 16 ବୟସୀ ଝିଅ।
ମଲ୍ଲି ଫୁଲ ଗଛ ଭଳିଆ ଲାଗୁଛି guys।
ତୋ ଅଳସୀ ଦେହେ
କଦମ୍ବ ଗଛ ଯାହା, ମଲ୍ଲି ଫୁଲ ଗଛ ଯାହା।
ତ ଫ୍ରେଣ୍ଡସ୍,
କମେଣ୍ଟ ସେକ୍ସନରେ କହିବେ।
ତୁ 16 ବୟସୀ ଝିଅ, ତୋ ମଖନ ପରି ମୁହଁ, ତୋ ଅଳସୀ ଦେହେ ଡିଜେ ବାଜୁଛି, ଲାଗୁ ତୁ ଗୁଆ ଘିଅ। ଆଲୋ ନାଲି ଚିଡ଼ିଆ, ତୁ ଦିଶୁ ବଢିଆ, ତୁ ମୋର ବିୟୁଟି।
ଫ୍ରେଣ୍ଡସ୍, ଦେଖନ୍ତୁ ୟାର କ'ଣ ହେଇଗଲା, ମରିଗଲା।
ଆପଣମାନେ ମୋ ଗଛ
ମୋହିନୀ, ମୋ ଗଜଗାମିନୀ, ଜଖମ ମନେ ଦେବ ଜାନାଗିନି।
ଏଇଟା କୋଉ ଗଛ ଏ?
ଆଲୋ ମନ ମୋହିନୀ, ମୋ ଗଜଗାମିନୀ, ଜଖମ ମନେ ମଲମ ଦେବ ଜାନାଗିନି। ତୋ ଷ୍ଟାଇଲ ପୁରା ସଲିଡ, ଡିପି ନମ୍ବର ୱାନ୍ କ୍ୱାଲିଟି, ପ୍ରେମରେ ତୋର ହ୍ୟାଙ୍ଗ ଓଭର ଭାବୁଛି ହୋ ନାଇଟ୍। ତୋତେ ଦେଖିକି ଦିଲ ଫ୍ରାକ୍ଚର, ତୁ ହେଲୁ ଲୋ ମୋର ଫ୍ୟୁଚର, ନରମ ମନେ ସରମ ଦେଲୁ, ହେଇଯା ଲଭ୍ ଟିଚର। ଏମିତି ତ ନଜର ହେଲା ଲଭ୍ ଫିଭର, ଛାତିରେ ବାଜି ଲାଗିନି। ଆଲୋ ମନ ମୋହିନୀ, ତୁ ଚନ୍ଦ୍ରହାସିନୀ।
ତ ଫ୍ରେଣ୍ଡସ୍, ଆମେ ଏବେ ଦେଖେଇବେ, ଆପଣଙ୍କ କରିଦେବେ। ଆଉ କ'ଣ କହିବି? ଗଛ ବି ତ ଆପଣମାନେ ଜାଣିଛନ୍ତି କ'ଣ ମଜା। ତ ଗଛ ବୋଲି ଆପଣ କରିଦେଇଛନ୍ତି, ତ ସେ ଅନୁସାରେ ମୋର ୟୁଟ୍ୟୁବ୍ ଭ୍ୟୁ କରିଦିଅନ୍ତୁ ଆପଣମାନେ କି ଦେଖାଯାଉଛି। ଓକେ, ତ ଫ୍ରେଣ୍ଡସ୍, ମୁଁ ଏବେ ବର୍ଷା ତ ବାତ୍ୟା ଆପଣମାନେ ଦେଖିପାରୁଥିବେ, କେତେ ସାରା ପବନ ନାଇଁ ଉଡୁଛି କି ସବୁ ପୁରା ମୁଁ ବି ଉଡ଼ିଗଲାଣି। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ନହେଲେ ପବନ ଉଡ଼ିଯିବି।
ଫାଇନାଲି ଆମର ଏବେ ଚାଲିଲା ଲୁଗାପଟା ତୋଳା। ତ ମମିଙ୍କର ବି କଥାବାର୍ତ୍ତା ଚାଲିଛି, ଆମର ଲୁଗାପଟା ତୋଳା ବି ଚାଲିଛି। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ଆମ ପଞ୍ଜାବୀ, ଏଇଟା ହେଉଛି ଆମ ବାଡ଼ି। ଦେଖନ୍ତୁ ଗାଇସ୍, ପୁରା କାରଣ ବଡ଼ଟା ହେଇଛି ନା? କମେଣ୍ଟ କରିକି କହିବେ ଏଇ ବାଡ଼ିଟା କେତେ ବଡ଼ ହେଇଛି। ତ ମୁଁ ଭାବିଥିଲି ଆପଣଙ୍କୁ ଏହାର କରାଟି ଦେଖେଇଥାନ୍ତି। ହଁ, ମୁଁ ଭାବିଥିଲି ଏହାର କରାଟି ପ୍ରୋସେସ୍ ଟିକେ ଆପଣମାନେ ଦେଖେଇ ଦେଇଥାନ୍ତି, ଭାବିଲି ନାଇଁ ଥାଉ। ତ ଗାଇସ୍, ମୁଁ ଏବେ ଯିବି, ଆପଣମାନେ ଦେଖାଉଛି। ମୁଁ ଆପଣଙ୍କୁ କହିବି ଦେଉଛି ଯେ ଆମେ ଏବେ ରହୁଛୁ, ମାନେ ଦେଖା ମୁଁ ଦେଖା ପୁଣି ଥରେ ବ୍ଲଗ୍ ବନେଇବି, ହେଲେ ମୁଁ ଯାଇକି ବନେଇବି ଯାଇକି ରାତି। ବାବା ଆସନ୍ତୁ, ବାବା ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ବ୍ଲଗ୍ଟା ଦେଖେଇବି ଆପଣମାନଙ୍କୁ। ମାନେ ବାବା ଯେତେବେଳେ ଯିବେ, ମୁଁ ସେତେବେଳେ ବି ଆପଣମାନଙ୍କୁ ଦେଖେଇବି। ତ ଚାଲ,
ମମି ଅଙ୍ଗା ତାକୁ ତୋଳା ତୋଳି କରୁଛନ୍ତି, ତୋଳା ତୋଳି ସରିଯାଉ, ତାପରେ ଆପଣଙ୍କୁ ଦେଖାଉଛି ଆଉ। ଓକେ, let's go guys. ଦେଖନ୍ତୁ, ଏ ଗୋଟେ ପିଲା କିନ୍ତୁ ତୋଳୁଛି। ଏ ରହ ବେ, ବାଡ଼ାନି ବାଡ଼ାନି, ଚାଲ। ତ ଗାଇସ୍, ମୋତେ ଲାଗୁଛି ତଳକୁ ଗଲାଣି ହେରି। ଚାଲନ୍ତୁ, ମୁଁ ଆପଣଙ୍କୁ ତଳକୁ ବୁଲେଇକି ନେଇ ଯାଉଛି। ତ ଗାଇସ୍, ମୁଁ ଠିକ୍ ବିଚାର କରିଥିଲି, ସେ ଏବେ ତଳେ ଅଛି। ମୁଁ ଡରିବା ପିଲା ନୁହଁ, ବୁଝିଲୁ? ଯେତେ ଡରିଲେ ମୁଁ ଡରିବା ପିଲା ନୁହଁ। ତ ଫ୍ରେଣ୍ଡସ୍, ଆମେ ଏବେ ରହୁଛୁ, ଡାଇରେକ୍ଟ ଆପଣଙ୍କ ଦେଖା ବାବା ଉଠିଲା ପରେ। ଓକେ, ହଁ ବେ, ତ ଚାଲ, ମୁଁ ରହୁଛି ଆଉ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପିଲା ଦିଟା ପିଜୁଳି ତୋଳୁଥିଲେ, ବର୍ତ୍ତମାନ ସେ ପିଜୁଳି ଆମକୁ ଦେଲେ। କେତେ ପିଜୁଳି ଦେଲେ ପିଲା ଦିଟା, କଷି କଷି ପିଲାଟା।
ଏଇ କଷି କଷିଆରେ ଭଲ ଗାଇସ୍, କଷି କଷିଆରେ ଭଲ। ଲଙ୍କା ଲୁଣ ମଡ଼େଇ ଖାଅ। କମେଣ୍ଟ କରି କହିଦେ, କଷି କଷିଆରେ ଭଲ।
ପାକଳ।
ମିଠା ଲାଗୁଛି କଥା ବି। ଖାଇକି ଗୋଟେ କହିଲୁ, ଖାଇକି ଗୋଟେ କହିଲୁ ସାଙ୍ଗମାନଙ୍କୁ।
ମିଠା କଷି।
ତ ଫ୍ରେଣ୍ଡସ୍, ଆମେ ଟିକେ ଲଙ୍କା ଲୁଣ ଯେତେବେଳେ ମଡ଼େଇକି ଖାଇବୁ, ସେତେବେଳେ ଦେଖିବା ରାତିକି ଆପଣ।
ସେଟା ଦଉନୁ ବାବାକୁ, ସେଟା ମଝିରୁ କାଟୁନୁ ଟିକେ ଟିକେ।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ପୁରା ସବୁ ଡିଟେଲ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ସବୁ ଲୁଗାପଟା ଆସିଲା ହାରି। ଆଉ ଏଠି ନା ମାତାଶ୍ରୀ ଆମର ସବୁ ଶୁଖାଉଛନ୍ତି ପୁରା, କାନେ ପୁରା ଲଙ୍ଗ ଲାଇନ୍ ଶୁଖାଇ ଦେଉଛନ୍ତି, ଦେଖିବା କଥା ନୁହେଁ।
ପଡ଼ିଯାଇଥାନ୍ତା ଏଇଠି ମୋବାଇଲଟା।
ଚାଲ, ମୁଁ ଆପଣଙ୍କୁ ଦେଖାଉଛି ଆଉ ଆଗକୁ ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପିଜୁଳି, ଚାଲ ଖାଇବା। ଏକ ନମ୍ବର ମିଠା। ଟିକେ ଚାଖ, ଟିକେ ଚାଖୁନୁ।
କଷି ପିଜୁଳି ହେଲା କି ମିଠା ଜାଣିଛ ନା ନାଇଁ?
ଏକ ନମ୍ବର ଗାଇସ୍। ଚାଲ ବାହାରକୁ ଯିବା ଦେଖ। ଏଠି ଆମ ରାଜାରାଣୀ ଟିକେ ଦିଅନ୍ତୁ। ତ ଗାଇସ୍, ଦେଖନ୍ତୁ, ମମି, କେମିତି ଲାଗୁଛି? ପିତା ପିତା।
ଆମ୍ବିଳି ଆମ୍ବିଳି।
ତୁ ଦେଖେଇଦେଲ, ଦେଲ ଗୋଟେ ଖାଇବା। ଇଏ ହେଉଛି ପିଜୁଳି। ଖାଇଦିଅନ୍ତୁ, ଟିକେ ଟିକେ ଖାଇଦିଅନ୍ତୁ, ଖାଇଦିଅନ୍ତୁ। ଏ ଲଙ୍କା ଲୁଣ ଆଣୁନୁ। ଏ ଦିଦି, ଲଙ୍କା ଲୁଣ ଆଣୁନୁ, ଲଙ୍କା ଲୁଣ ଆଣେ। ଚାଲ ଫ୍ରେଣ୍ଡସ୍, ଫାଇନାଲି ଏବେ ବାବା ରେଡ଼ି ହେଇଗଲାଣି, ଆପଣଙ୍କୁ ଦେଖେଇଥିଲି। ଫାଇନାଲି ବାବା ରେଡ଼ି ହେଇଗଲେଣି, ବାବା ଯିବେ। ବାବା ଟିକେ ହାଇ କରିଦେଲା। ତ ବାବା ଏବେ କାମକୁ ଡ୍ୟୁଟିକି ଯିବେ। ତ ଚାଲ, ବାବା ଡ୍ୟୁଟି ଯାଆନ୍ତୁ, ରାତିକି ଆସିବେ। ତାପରେ ଆଗକୁ କ'ଣ କ'ଣ ପ୍ରୋସେସ୍ ଆପଣଙ୍କୁ ଦେଖେଇବା ଆଉ। ଚାଲ, ବାବା ଯିବେ ଯେଉଁ, କ୍ୟାମେରାମ୍ୟାନ୍ ତମ ଦାୟିତ୍ୱ ରହିଲା, ବାବା ଯିବେ ଯେଉଁ, ସେ ଦାୟିତ୍ୱଟା ବାବାଙ୍କୁ ଦେଖେଇବ ହେଲା। ତ ବାବା କ୍ୟାମେରାମ୍ୟାନ୍କୁ ଦେଖେଇବ। ଫ୍ରେଣ୍ଡସ୍, ମୁଁ ଗୋଟେ ଯାଦୁ ଦେଖନ୍ତୁ, ମୁଁ ଏବେ ଲାଇଟ୍ଟା ଲଗେଇବି, ସେପଟେ ଅଛି ଚାର୍ଜ। ଦେଖିଲେ ତ? ଦେଖନ୍ତୁ ଫ୍ରେଣ୍ଡସ୍, ଯାଦୁ। ତ ଏବେ ଚାଲ ଦେଖିବା ଆଗକୁ କ'ଣ ଅଛି ଆଉ। Let's go guys. Mummy cameraman ଦେଖେଇବେ। ତ ମମି କ'ଣ କରୁଛନ୍ତି କ୍ୟାମେରାମ୍ୟାନ୍ ଦେଖେଇବେ, ତୁ କ୍ୟାମେରାମ୍ୟାନ୍ ବି ଶିଖିବେ। ତ ଚାଲ ଯ ଦେଖା।
ମମି, କ'ଣ କରୁଛ?
ଆଣିଲ।
କ'ଣ କରୁଛୁ?
ଏଇ ସଜଡ଼ା ସଜଡ଼ି କରୁଛି, ସେଟା ଗୋଟେ ଗୋଟେ କରିବା।
ତ ଫ୍ରେଣ୍ଡସ୍, ମମି ଏଠି ସବୁ ସଜାସଜି କରୁଛନ୍ତି।
ତଣ୍ଟି ଦରଜ ଲାଗିଲା, ପିଜୁଳି ଖାଇଦେଇଛି।
ହଁ, ତ ଏଇଠି ଆମର ପିଜୁଳି ଅଛି, ତ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ କଷି କଷି ପିଜୁଳି। ଯଦି ଆପଣମାନେ ଖାଇବେ ତାହେଲେ ଦେଇଦେବି ଆଉ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଛାତକୁ ଯିବା। କ'ଣ ପାଇଁ ଇଏ ଏଇ ମୁଣ୍ଡି ଆମକୁ କ'ଣ ପାଇଁ ଡାକିଲା? ଚାଲନ୍ତୁ ଯିବା ଛାତକୁ, ଯାଇକି ଦେଖିବା। ଓ ସୋ ଦେଖ ଦେଖା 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 ଦେଖା, ସାଙ୍ଗମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ ଛାତ ଉପର ଭିଉ। ଆଉ ଗେମ୍ ଚାଲିଛି।
ଦେଖା, ମମି ଦେଖେଇଦେବି।
ତ ଚାଲ ଗାଇସ୍, ଏବେ ଯେଉଁ ଇଏ ମୁଁ ବ୍ୟାଟ୍ ବଲ୍ ଅଛି। ତ ଗାଇସ୍, ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି ଛାତ ଉପର ଭିଉ। ଗାଇସ୍, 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 ସେଇଠି ଦେଖ। କ୍ୟାମେରାମ୍ୟାନ୍, ଏଇଠିକି ଆସ, ଏଇଠିକି ଆସ, ସେଇଠି ଦେଖ, ସେଇଠି, ସେଇଠି, ସେଇଠି। ଗାଇସ୍, ସେଇଠି ପୁରା ଜୁମ୍ କରି ଦେଖାଅ ସାଙ୍ଗମାନଙ୍କୁ। ଦେଖନ୍ତୁ ଗାଇସ୍, ସୂର୍ଯ୍ୟ ମାନେ ଏଇଠୁ ଯାଉଛନ୍ତି ଏବେ।
ତ ଫ୍ରେଣ୍ଡସ୍, ସୂର୍ଯ୍ୟ ଏବେ ମାନେ ତଳକୁ ତଳକୁ ଖସୁଛନ୍ତି, ମାନେ ସେ ତାଙ୍କ ଘରକୁ ଯାଉଛନ୍ତି ଖାଇବା ପିଇବା କରିକି, ତାପରେ ସକାଳକୁ ଆସିବେ।
ତ ଫ୍ରେଣ୍ଡସ୍, ସୂର୍ଯ୍ୟନ୍ତ ଆସିବେ ଆଉ ଆମର ସବୁ, ହଁ, ଆସିବେ ତ କାଲି, ଆଉ କାଲି ଆସିବେ ଖାଇବା ପିଇବା କରିକି। ତ ଫ୍ରେଣ୍ଡସ୍, ଏବେ ତ ସବୁ ମାନେ ଦେଖ, ଆପଣଙ୍କୁ ତ ମୁଁ ଦେଖେଇ ଦେଇଥିଲି, ଚାରିଆଡ଼େ ସବୁ ଭିଉ ଦେଖେଇ ଦେଇଥିଲି।
ତ ଗାଇସ୍, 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 ଆପଣ ଦେଖିଲେ ବର୍ଷା ବାତ୍ୟାରେ କେମିତି ସବୁ ହେଉଛି। ଇଏ ଗୋଟେ ବାତ୍ୟା ଆସିଛି ଏଠି, କେଜାଣି କୁଆଡ଼ୁ ଗୋଟେ ଗଡ଼ିକି। ଏ ବାତ୍ୟାଟା କୁଆଡ଼େ କେଜାଣି ଗୋଟେ ଗଡ଼ିକି ଆସିଛି ଏଠି ଗାଇସ୍। ଆଉ ଆମର ତ ଏଠି ଉପରେ ଦେଖନ୍ତୁ, ବାତ୍ୟା ଖାଲି ମିଛୁଟାରେ ହେଉଛି, ଟୋଟାଲି ବାତ୍ୟା ଫାତ୍ୟା ନାହିଁ। ଦେଖନ୍ତୁ, ସବୁ ଶୁଖିକି ପଡ଼ିଛି, କିଛି ବାତ୍ୟା ଫାତ୍ୟା ନାହିଁ। ଆଜି ଦ୍ୱିପହରେ ଏଇ ଗଛରୁ ଆମ ଦୁଇଟା ପିଲା ତୋଳି ଦେଇଥିଲେ। ତ ଲିଟରାଲି ମୁଁ ଦେଖିବାକୁ ଚାହିଁନଥିଲି। ତ ସରି ଗାଇସ୍, ଚାଲ। ଓକେ। ଯଦି ବି ଗଛର ଯେ ମାଲିକ ଦେଖୁଛ, ତମର କିଛି ଭୁଲ ନାହିଁ। ତମ ସେ ପିଲା ଦେଲେ, I don't know. Okay, ତ ସରି, ଚାଲ ଚାଲ। ଦେଖ, ଏଇଠି ଦେଖିପାରୁଥିବେ ଆପଣମାନେ ତ ଗଛର ରିଭ୍ୟୁ। ସେଇଠି ଯିଏ ଛିଡ଼ା ହେଇଛି ସେ କରିଦେଇଛି ଆପଣମାନଙ୍କ ଗଛର ରିଭ୍ୟୁ। ଏଇ ଦେଖନ୍ତୁ ଗାଇସ୍, ତାର ବେଲ ଗଛ ଆଡ଼େ ଟିକେ ଆଖି ପଡ଼ିଲାଣି। ବେଲ ଗଛ ଆଡ଼େ ଆଖି ପକଉଛୁ? ମୋର ଗୋଟେ ଆଖିଟା କ'ଣ ଏତେ ବଡ଼ ନା କ'ଣ? ବେଲ ଗଛ ଆଡ଼େ ଆଖି ପକଉଛି। ତ ଗାଇସ୍, ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଆମେ ଡେଲି ବ୍ଲଗ୍ ପକେଇବୁ ନା ନାହିଁ। ତ ଚାଲ ତଳକୁ ଯିବା, ଚାଲ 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 ଚାଲ। ଆଉ ତ ଗାଇସ୍, ଆପଣମାନଙ୍କୁ ଯେଉଁ ଆପଣମାନେ ଆଜିକାଲି ସମସ୍ତଙ୍କୁ ଗୋଟେ ମାନେ ଫେକ୍ ପ୍ରଡ଼କ୍ଟ କହୁଛନ୍ତି, ଆମେ ଯେମିତି କରୁଛନ୍ତି ଏଇ ଆମର ଜୁପି ଲୁଡ଼ୋ, ବିନୋମା, ଏମିତି ସବୁ ଯେଉଁ କରୁଛନ୍ତି ଯେ ଏଇ ଲୁଡ଼ୋ, ଏଇ ଲୁଡ଼ୋଟା କରନ୍ତୁ, ଆପଣମାନଙ୍କୁ ପେମେଣ୍ଟ ମିଳିବ, ମାନେ ଅଧିକ ପଇସା ରୋଜଗାର କରିବେ। ତ ବିଲକୁଲ ସେଟା ଫେକ୍। ତ ଆପଣ ଟୋଟାଲି ସେଥିରେ ପଶନ୍ତୁନି କି କିଛି କରନ୍ତୁନି। ମୁଁ ବହୁତ ଥର ଟ୍ରାଏ କରିସାରିଲାଣି। ତ ଗୋଟେ ଥର ଆପଣମାନଙ୍କର ଯଦି ଆପଣଙ୍କ ଆକାଉଣ୍ଟ ଯଦି ଜିରୋ ହେଇଯାଇଥିବ, ତାହେଲେ ସେ ଜୁପି ଲୁଡ଼ୋରେ ବି ସେମିତି ଟ୍ରାଏ କରିଛି ମୁଁ। ତାହେଲେ ଆପଣଙ୍କ ଆକାଉଣ୍ଟ ଯଦି ଜିରୋ ହେଇଯାଇଥିବ, ତାହେଲେ ବଟ୍ ସିଏ ଗୋଟେ ଟଙ୍କାଟେ ଛାଡ଼ିବେ। ମୁଁ ମୋ ସହିତ ବି ସେମିତି ହେଇଛି। ଯଦି ଆପଣ ତାପରେ ଯଦି ଆପଣ ଟଙ୍କାଟେ ଦେଖିଦେବେ, ପୁଣି ଥରେ କ'ଣ କରିବେ ନା ସେଇ ଟଙ୍କାଟାକୁ ଉଠେଇକି ନେଇଯିବେ। ତ ପ୍ଲିଜ୍ ସେଇଥିରେ କିଛି ପଡ଼ନ୍ତୁନି। ଯଦି କିଏ ଆପଣମାନଙ୍କୁ ଫେକ୍ ଦେଉଛି, ତ ପ୍ଲିଜ୍ ତାକୁ ବି ଆପଣମାନେ ରିଜେକ୍ଟ କରିଦିଅନ୍ତୁ। କେବେ ବି ହେଲେ ସେମିତି ଫାଲତୁ ଆପ୍ଲିକେସନରେ ଯାଆନ୍ତୁନି। ଆପଣମାନେ ପଇସା ରୋଜଗାର କରିବେ ବୋଲିକା ତ ଯାଆନ୍ତୁନି ଟୋଟାଲି, ନହେଲେ ଆପଣମାନେ ହଇରାଣ ପଡ଼ୁଛି। ତ ମୁଁ ବି ଚାହିଁଥିଲେ ଆପଣମାନଙ୍କୁ ପ୍ରଡ଼କ୍ଟ କରିପାରିଥାନ୍ତି। ମୁଁ ଦେଖୁଛି ଯଦି ମୋତେ କିଛି ଭଲ ପ୍ରଡ଼କ୍ଟ ମିଳିବ, ଯେଉଁଟାକି ପୁରା ସିକ୍ୟୁରିଟି ଭାବରେ, ଯେମିତି ଆପଣମାନେ ଆଜିକାଲି ଯେଉଁ ସିକ୍ୟୁରିଟି ଭାବରେ ଯେମିତି ହୁଏ, ତ ସେମିତି କିଛି ପ୍ରଡ଼କ୍ଟ ମୋତେ ମିଳେ, ମୁଁ ଆପଣଙ୍କୁ ସିଓର 100% କହିବି। ଏବେ ତ ଇଏ କରିବି ବୋଲିକା। ମମି, ଆରେ ଗାଇସ୍, ମମି ଲାଟ୍ରିନ୍ ଦେଖିଛୁ?
ତାପରେ ସେଟା ଗୋଟେ ବନ୍ୟା ବାତ୍ୟା ହେଇଗଲାଣି ଭୂତ।
ଗାଇସ୍, ଦେଖନ୍ତୁ ଏଠି ନା ମମି ହସି ଯାଇଥିଲେ। ତ ଫ୍ରେଣ୍ଡସ୍, କ'ଣ ପାଇଲ? କ'ଣ ପାଇଲ? ଦେଖା, କ'ଣ ପାଇଲା? ହଁ, ଛାଡ଼, ମୁଁ ଦେଖିବାକୁ ଚାହେଁ।
ଉପରେ ଅଛି ଏଇ ଫୁଲ ଆଉ ଏଇ ଫୁଲ।
ତ ଚାଲ ଗାଇସ୍, ମୁଁ ଆଉ କ'ଣ କହିବି? ଆପଣମାନେ ତ ଜାଣିଛନ୍ତି। ଓକେ, ତ ଚାଲ, ମୁଁ ଦେଖାଉଛି ପୁଣି ଥରେ ଗୋଟେ, ମାନେ ପୁଣି ଥରେ ରାତିକି ଆଉ। ଓକେ, ଟାଟା।
ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଗୋଟେ ପିଲା ଏଠି ଦିଅଙ୍କ ପାଇଁ ପାଣି ନେଇକି ଯାଉଛି। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ଦୁର୍ଗା ମା। ଟିକେ ଦେଖିଦିଅନ୍ତୁ ଭଲରେ। ଇଏ ହେଉଛନ୍ତି ଆମ ଦୁର୍ଗା ମା। ମମି ଏଠି ପୂଜା କରୁଛନ୍ତି ସନ୍ଧ୍ୟାବେଳେ।
ପୂଜା କରୁନି ବା।
ସନ୍ଧ୍ୟାବେଳେ ମମି ଏଠି ଧୂପ ଦେବେ ବୋଲି ପ୍ରୋଗ୍ରାମ ଚଲେଇଛନ୍ତି। ତାହେଲେ କ'ଣ କରୁଛନ୍ତି ଆପଣ? ସଜାଡ଼ୁଛନ୍ତି। ତ ଫ୍ରେଣ୍ଡସ୍, ଦୁର୍ଗା ମାଙ୍କ ଆମର ସଜଡ଼ା ହେଉଛି। ତାପରେ ସିଏ କ'ଣ ଡାକିଲାଣି, ମୁଁ ଯାଉଛି ଟିକେ ଦେଖିବି। କୁଆଡ଼େ ପଳେଇଲେ ଫ୍ରେଣ୍ଡସ୍? ସେ କେଉଁଠି ତ ଗୋଟେ ଅଛି ମୋତେ ଡରେଇବା ପାଇଁ, ହେଲେ ମୁଁ ତା ଚାଲରୁ ଫସିବିନି। ଦେଖେ, ମୋ ଡରେଇବା ଚେଷ୍ଟା କରୁଛି, ତ ଡରାନି। ଫ୍ରେଣ୍ଡସ୍, ଏଇ ଭିତରେ ତ ଥିବ ନା? ଫ୍ରେଣ୍ଡସ୍, ଏଇ ଭିତରେ ନାହିଁ। ତ ଫ୍ରେଣ୍ଡସ୍, ଗୋଟେ ଏମିତିଆ ପିଲା, ଏମିତିଆ ପିଲା, ଏମିତିଆ ପିଲା। କ'ଣ କଲୁ? ହଁ, ଯେତେବେଳେ ଫୋନ୍ ପଡ଼ିଥାନ୍ତା।
ମୁଁ କହିଲି ସିଏ ତୁ ସିଏ ସିଆଡ଼େ ଯିବୁ, ସେଥିପାଇଁ ମୁଁ ଏପଟେ ଛାତ ଉପରେ ରହିଲି। ଗାଇସ୍, ବିଶ୍ୱାସ କରି ମୁଁ ଯେତେବେଳେ ତଳୁ ନାଚୁନଥିଲି, ମୁଁ ଗୋଡ଼ଟା ପୁରା ଏମିତି ପୁରା ମୁଚି ହେଇଗଲା। ସେଥିପାଇଁ ମୁଁ ହା କରିବା ପ୍ରଥମେ ହା କରିଦେଲି।
ତ ଫ୍ରେଣ୍ଡସ୍, ଛାଡ଼, ସେ ଯାଇଛି ପାଣି ଆଣିବା ପାଇଁ। ଆଉ ମମି ତ ଏଠି ଲଗେଇଛନ୍ତି ଆଉ ମାନେ କାମ କରୁଛନ୍ତି।
ଇଏ ହେଉଛି ଗଙ୍ଗା ଜଳ।
ଇଏ ହେଉଛି ଗଙ୍ଗା ଜଳ।
ଗାଇସ୍, ଦେଖନ୍ତୁ ଅବସ୍ଥା କ'ଣ। ୟାକୁ ଗୋଟେ ଏମିତି ଜବୁଡ଼ିକି ଧରା ହେଇଛି, ୟାକୁ ଗୋଟେ ଟେକା। ଆସ ତୁ, ଆସ ତୁ, ଆସୁନୁ। ଗାଇସ୍, ଦି ଜଣ ଯାକ ଟେକା ହେଇଗଲା। ଇ ଇ ଇ ଇ ଇ ଇ ଇ। ଏ ହଗି ଫଗି ଦବ ନା, ମୁଁ ଜାଣିଛି ୟାର। ଦେଖନ୍ତୁ ଗାଇସ୍, କେମିତି ଦେଖନ୍ତୁ, ଯାଦୁ ଦେଖିଏ ନା, ଦେଖନ୍ତୁ ୟାକୁ ଏଇଠି ଏନେ ଛାଡ଼ି ଦେଇକି ଦେଖନ୍ତୁ, ଡଗ ଡଗ ହେଇ ପଳେଇ ଦି ଜଣ ଯାକ। ଦେଖିଲେ? ୟା ପାଇଁ ତ ହେବି ଆଉ ନଙ୍ଗା କୁମ୍ପେ। ଏ ଭୁଲ ଗାଇସ୍, ଏକ ଚିପି ଦେଲି ଯେ ହଗି ପକେଇଲା। ହଗି ପକେଇଲା। ଗାଇସ୍, ଏ ପାରଟା କେ ନବ ପୁରା କଣ ଦେଇଦେବି। ଦେଖନ୍ତୁ ଗାଇସ୍, ଦେଖ ଦେଖ ଗାଇସ୍, ଦେଖ ଗାଇସ୍, କ୍ୟାମେରା ଟିକେ ଜୁମ୍ କର, କ୍ୟାମେରା ଟିକେ ଜୁମ୍ କର। ଦେଖନ୍ତୁ ଗାଇସ୍, କେମିତି କଣ କରୁଛି। ଏଇ ଟିଙ୍ଗ ଟାଙ୍ଗ ଟିଙ୍ଗ ଟିଙ୍ଗ ଟାଙ୍ଗ ଟିଙ୍ଗ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ଟିଙ୍ଗ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ। ହଉ ଗାଇସ୍, ମୁଁ ଆଜି ଟିକେ ଖେଳୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମମିଙ୍କର ରୁଟି କରା ସରିଗଲା। ଆଉ କ'ଣ ଖବର?
ଭାରି ଜବର।
ଆଉ ଦେଖନ୍ତୁ, ରୁଟି ପୁରା କେନେ ତଡ଼କା ମାଲ ଭଳିଆ ହେଇଗଲା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଦିଅଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦିଅଁ, ଦିଅଁ, ଦିଅଁ ଦେଖନ୍ତୁ ଗାଇସ୍, ପୁରା ଦିଅଁକୁ ପୁରା କେନେ ସଜା ସଜି ହେଇଗଲାଣି। ଚିତାଟା ଆପଣମାନେ ଟିକେ ଦେଖି ଦିଅନ୍ତୁ। ହେଉଛି ଚିତା, ଏ ହେଉଛି ଧୂପକାଠି, ଏ ହେଉଛି କଳସ। ମମି, ହେଇ ମମି।
ତ ଫ୍ରେଣ୍ଡସ୍, ମୁଁ ଯାଉଛି ବେଲଣା ପଟେ ଧରିକି ଆସୁଛି। ଗାଇସ୍, ନିଅନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ପିଲା ଯିଏକି ମୋର ଏଇ ବିସ୍କୁଟଟା ଖାଇଦେଉଛି। ମାତ୍ର ଏଥିରେ ଦୁଇଟା ଅଛି, ହେଲେ ସେ ମୋ ବିସ୍କୁଟ ନେଇକି ଖାଇଦେଉଛି। ନା କ'ଣ ମମି? ତ ଏଠି କ'ଣ କହୁନୁ? ତ ଫ୍ରେଣ୍ଡ, ସେ କ'ଣ
ଦେଖନ୍ତୁ, ଏଥିରେ ଗୁଗୁଲା ଅଛି, ଗୁଗୁଲା। ଗାଇସ୍, ପୁରା କୁଚା ମାଲ ଅଛି ଏଥିରେ।
ଆଣେ ଇଏ ସେ ପ୍ଲେଟଟା ଆଣେ।
ଗାଇସ୍, ଆମେ ରୁଟି କରୁଛୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓଟାକୁ ଏଣ୍ଡ କରୁଛି, କାହିଁକିନା ଏଇଟା ବହୁତ ଲଙ୍ଗ ହେଇଗଲାଣି। ତ ୟାର ପାର୍ଟ 2 ବି ଆସିବ। ଆଉ ତ କିଛି ଏପିସୋଡ଼ ହେବନି, ଡାଇରେକ୍ଟ ପାର୍ଟ 2 ଆସିବ। ଏଇଟା ହେଉଛି ପାର୍ଟ 1। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଏବେ ଯାଇକି ଏଇଟା ଦେଖିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମାରିଦିଅନ୍ତୁ। ୟାର ପାର୍ଟ 2 ଆସିବ, ଆମେ କୁଆଡ଼େ କରିବୁ କ'ଣ, ପୁଣି ଏମିତି ବୁଲିବାକୁ ଯିବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ୟାର ପାର୍ଟ 2 ଦେଖା ହେବ। Bye bye. ଆଉ ହଁ, ମୋ ଚ୍ୟାନେଲ୍ ନୂଆ ଅଛି ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଚାଲ, ମୁଁ ଆଉ ଆପଣ ସମସ୍ତଙ୍କୁ କହିଦେଉଛି। ଚାଲ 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 ଚାଲ। ମମି, କ'ଣ କରିବୁ? ଭିଡ଼ିଓଟା ଟିକେ କହିଦେବ।
ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାରିଦେବେ।
ବେଲ୍ ଆଇକନ୍ ପ୍ରେସ୍ କରିଦେବେ।
ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ଆଉ ତୁ କହିଦେ କ'ଣ କରିବା।
ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ଜମା ବି ହେଲେ ଭିଡ଼ିଓଟିକୁ ସ୍କିପ୍ କରିବେନି, ପୁରା ଲଙ୍ଗ, ପୁରା ଲଙ୍ଗ।
ଆପଣମାନେ
ଯଦି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାହେଲେ ଆମର ଯାହା ଯାହା ଭିଡ଼ିଓ ଆପଣମାନେ ଯଦି ଆମର କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାହେଲେ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ଜଲ୍ଦି ଜଲ୍ଦି ପହଞ୍ଚିପାରିବ। ଓକେ, ତ ଟାଟା, ଜୟ ଜଗନ୍ନାଥ। ଦେଖା
ଭିଡ଼ିଓ ସ୍କିପ୍ କରିବନି।
ୟାର ପାର୍ଟ 2 ଏବେ ଏବେ ଆସିବ, କାଲି ଆସିବ, ମାନେ କାଲି ଏଇ ଭିଡ଼ିଓଟା ଅପଲୋଡ଼ ହେବ। କାଲି ମମି, କାଲି କି ବାର? ଗୁରୁବାର ନା? ତ ଗୁରୁବାର ଏଇ ଭିଡ଼ିଓଟା ଅପଲୋଡ଼ ହେବ, ଶୁକ୍ରବାର ଆର ପାର୍ଟ 2ଟା ଅପଲୋଡ଼ ହେବ। ଓକେ, ତ ଟାଟା, ସି you.